ଅର୍ଥ ଉପାର୍ଜନ କରୁଛନ୍ତି ଭୋଗ ବିଳାସ ପାଇଁ, ଆମୋଦ ପ୍ରମୋଦ କରିବା ପାଇଁ ଭଲ ପାଆନ୍ତି। ସେମାନଙ୍କୁ ଚର୍ଚ୍ଚ ଯିବା ପାଇଁ ସମୟ ହୁଏ ନାହିଁ, କିନ୍ତୁ ସମୟ ବାହାର କରି ବାହାରେ ବୁଲିବା ପାଇଁ ଯାଆନ୍ତି। ପାଖରେ ଗୋଟେ ମଣ୍ଡଳୀ ଥାଏ, କେବେ ବୁଲିବା ପାଇଁ ଯାଇନାହାନ୍ତି, ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ଯାଆନ୍ତି। ପାଖରେ ଗୋଟେ ଗରିବ ବସ୍ତିର ଲୋକ ଅଛନ୍ତି, ତାଙ୍କୁ ଖାଇବା ପାଇଁ ଦିଅନ୍ତି ନାହିଁ, କିନ୍ତୁ ଖାଦ୍ୟ ଫୋପାଡ଼ୁଥାନ୍ତି। ନିଜ ପାଇଁ ପୋଷାକ କିଣି ଚାଲିଥାନ୍ତି, କିନ୍ତୁ ଯେଉଁମାନେ ଉଲଙ୍ଗ ସେମାନଙ୍କ ପାଇଁ ବସ୍ତ୍ର ଦିଅନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ନିଜର ସ୍ୱାସ୍ଥ୍ୟ ପାଇଁ ଆମେ କେତେ ପ୍ରକାର ଔଷଧ ବ୍ୟବହାର କରୁଛୁ, ସ୍ୱାସ୍ଥ୍ୟ ବର୍ଦ୍ଧକ ଟନିକ୍ ଗୁଡ଼ାକ ବ୍ୟବହାର କରୁଛୁ, କିନ୍ତୁ ଅନେକ ଲୋକ ସାମାନ୍ୟ ଟ୍ରିଟମେଣ୍ଟ ବି ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ଆମେ ଚିନ୍ତା କରୁନାହୁଁ। ଭୋଗ ବିଳାସରେ ଆସକ୍ତ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଅର୍ଥ, ଆମର ଜ୍ଞାନ, ଆମର ଧନ ଆମେ କେମିତି ବିନିଯୋଗ କରୁଛୁ? ଲେଖାଯାଉଛି ଯେ ଭୋଗବିଳାସରେ ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ।